କ୍ଷତିଗ୍ରସ୍ତ ଚାଷୀଙ୍କୁ ନବୀନ ଭେଟିବା ପ୍ରସଙ୍ଗରେ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 24 ବର୍ଷ ଧରି ସେମାନଙ୍କୁ କ୍ଷୟକ୍ଷତି କିମ୍ବା ଫସଲ ନଷ୍ଟ ହୋଇ ଚାଷୀ ଅସୁବିଧା ଓ ସମସ୍ୟାରେ ପଡ଼ିଲେ ତାହା ବିଜେଡିକୁ ଦେଖାଯାଉନଥିଲା। ଏବେ ନବୀନଙ୍କ ଗସ୍ତକୁ ବହୁ ପ୍ରଚାରିତ କରି ବିଜେଡି ଦେଖାଉଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କାଉଣ୍ଟର କରିଛନ୍ତି ସାଂସଦ ସୁଲତା ଦେଓ। ଚିକିଟି ମଦମୃତ୍ୟୁ ଘଟଣା, ପୂର୍ବତନ ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା। 24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ। ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ଆଇନ ମନ୍ତ୍ରୀ କହୁଛନ୍ତି ଏତେ ବଡ଼ ବଡ଼ କଥା, ତାଙ୍କୁ ଟିକେ ପଚାରିବେ, ରଘୁବର ଦାସଙ୍କର ପୁଅ ମାରିଲା, ତଦନ୍ତ କେତେ ବାଟ ଗଲା? ତାଙ୍କୁ ଟିକେ ପଚାରିବେ, ଚିକିଟି ମଦ ମୃତ୍ୟୁ ତଦନ୍ତ କେତେ ବାଟ ଗଲା? ଜଗନ୍ନାଥ ବଳଭଦ୍ର ବଡ଼ ଠାକୁରଙ୍କୁ ପକେଇଦେଲେ, ତଦନ୍ତ କେତେ ବାଟ ଗଲା? ପ୍ରଶ୍ନର ଉତ୍ତର ସିଏ ଦିଅନ୍ତୁ, ପ୍ରଶ୍ନ ଉତ୍ତର ଜାଗାରେ ପ୍ରଶ୍ନ ନ ପଚାରନ୍ତୁ।